ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଫିସାରୀ କାର୍ୟ୍ୟାଳୟ ଆଗରେ ଅସ୍ତରଙ୍ଗ ବ୍ଲକ ନଗର ମା ତାରିଣୀ ମତ୍ସ୍ୟଜୀବୀ ସୋସାଇଟି କର୍ମକର୍ତ୍ତାଙ୍କ ଧାରଣା। 18 ଏପ୍ରିଲରେ ସୋସାଇଟି ନିର୍ବାଚନ ଅଧିକାରୀ ନିପ୍ରବର ରାଉତ ମା ତାରିଣୀ ମତ୍ସ୍ୟଜୀବୀ ସଂଘରେ ନିର୍ବାଚନ ପାଇଁ ଏକ ନୋଟିସ୍ ଜାରି କରିଥିଲେ, ଯେଉଁଥିରେ ଦର୍ଶାଯାଇଥିଲା ଯେ ଚଳିତ ମାସ 9 ତାରିଖରେ କର୍ମକର୍ତ୍ତାଙ୍କ ଭୋଟର ଲିଷ୍ଟ ପ୍ରକାଶ ପାଇବ। କିନ୍ତୁ ଆଜି 11 ଦିନ ବିତିଗଲା ପରେ ବି କୌଣସି ତାଲିକା ପ୍ରକାଶ ପାଇନଥିଲା। ତେବେ ଆସନ୍ତୁ ଜାଣିବା ଏନେଇ କ'ଣ ରହିଛି କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା।
ଯେତେ ଫିସରୀ ଏଠି ଅସ୍ତରଙ୍ଗ ବ୍ଲକ ପାଇଁ 7 8ଟା ଫିସରମ୍ୟାନ୍ କୋଅପରେଟିଭ୍ ସୋସାଇଟି ମେରିନ୍ ଅଛି ଏବଂ ଇନଲ୍ୟାଣ୍ଡ ଅଛି, ସେଗୁଡ଼ା ସବୁ ନୋଟିଫିକେସନ୍ କରିଛନ୍ତି। କିନ୍ତୁ ମା ତାରିଣୀ ସୋସାଇଟିର ନୋଟିଫିକେସନ୍ କରିଥିଲେ ମଧ୍ୟ 9/5ରେ ସେମାନେ ପବ୍ଲିକେସନ୍ ତାଙ୍କର ଭୋଟର ଲିଷ୍ଟ ଗୁଡ଼ା କରିବା କଥା। ଆଜି ପର୍ଯ୍ୟନ୍ତ, ଆଜି 20 21 ତାରିଖ ହେଲାଣି, ଆଜି 20 ତାରିଖ ହେଲାଣି, ଆଜି ପର୍ଯ୍ୟନ୍ତ ସେମାନେ ପବ୍ଲିକେସନ୍ କଲେନି ଭୋଟର ଲିଷ୍ଟ ଗୁଡ଼ାକ।
ବହୁତ ଦିନ ହେଲାଣି, ମୁଁ ଯେବେଠୁ ନୋଟିସ୍ ବୁଲେଇଲାଣି, 18/4ରୁ ନୋଟିସ୍ ବୁଲେଇଲାଣି। କାଳିଆ କ'ଣ ବନ୍ଧ ଉପରେ ସେ ଯେଉଁ ସବୁ ପୋଷ୍ଟର ମରା ହେଇଥିଲା, ଆଉ ସେକ୍ରେଟାରୀ ଆସିକି ସାଇନ୍ କରିକି ନେଲା କି ସିଏ ତା'ର ସରପଞ୍ଚକୁ ଜଣେଇବ, ନୋମିନିକି ଜଣେଇବ ଏବଂ ସମିତି ଯେମିତି ହୁଏ ଇଲେକ୍ସନ୍ ଏଇଟା ସେଇ ଅନୁସାରେ ସେ କରିବ। କିନ୍ତୁ ସେକ୍ରେଟାରୀକୁ ଆମେ ବାରମ୍ବାର ଫୋନ୍ କରିବା ଏବଂ ଫିଜିକାଲି ମିଟିଂ ଦ୍ୱାରା ସୋସାଇଟି ଇନ୍ସପେକ୍ଟର ପ୍ରଜ୍ଞା ମ୍ୟାଡ଼ାମ୍ ଆଉ ମୁଁ ପୁରୀରେ ବସିବା ଦ୍ୱାରା ସବୁ ଥରକ ସେମାନେ କୌଣସି ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିଲେନି। ଲାଷ୍ଟକୁ ଗତ ମଙ୍ଗଳବାର ଦିନ ସେମାନେ ଭିଜିଲାନ୍ସକୁ ଗୋଟେ ଚିଠି ଲେଖିଛନ୍ତି କି ଆମର ଏଇ ଏଇ ଜିନିଷ ନାହିଁ, ଆମେ ଇଲେକ୍ସନ୍ କରିବାକୁ ଚାହୁଁଛୁ, ଆପଣ ଜିନିଷ ଫେରେଇଲେ ଆମେ ଇଲେକ୍ସନ୍ କରିପାରିବୁ, ଯଥା କ୍ୟାସବୁକ୍ ଆଉ ଲୋକଙ୍କର ଯେଉଁ ରେଜିଷ୍ଟର ତାଙ୍କ ପାଖରେ ନାହିଁ।
ଆମର 18/4ରୁ ବିଧିବଦ୍ଧ ଭାବେ ସବୁ ଆମର ମେରାଇନ୍ ଅଫିସର ମାନେ ଗଲେ, କାନ୍ଥରେ ସବୁ ମାରିଲେ ଯେ ଆମର 9/5 ନୋଟିଫିକେସନ୍ ଦିଆହେଲା। 9/5ରେ ସେମାନେ ପବ୍ଲିସିଟି କରିବେ। ପବ୍ଲିସିଟି କଲା ପରେ ଆମର ପୁରା 19/6ରେ ଆମର ଭୋଟ୍ ହେବ। ଯେହେତୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ 9ରୁ ଆଜି 20 ତାରିଖ ହେଲାଣି, କୌଣସି ଆମେ ତାକୁ ଦେଖା କରିବାକୁ ଯାଉଛୁ, ସେ ବାରମ୍ବାର କହୁଛି ଆଜି ଦେବୁ, କାଲି ଦେବୁ, କିନ୍ତୁ ଭୋଟର ଲିଷ୍ଟଟା କାହିଁ? ଯେଉଁମାନେ ପ୍ରାର୍ଥୀ ହେବେ ସେମାନେ ପୁଣି କେମିତି ବସିବେ? କେମିତି ମାଧ୍ୟମରେ ସାଧାରଣ ଲୋକ ନ୍ୟାୟ ପାଇବେ? ତାପରେ ମତ୍ସ୍ୟଜୀବୀମାନଙ୍କ ଟଙ୍କା ଆସୁଛି, ମତ୍ସ୍ୟଜୀବୀମାନଙ୍କର ବହୁତ ବହୁତ ଅଛି ସ୍କିମ୍, ସାଧାରଣ ଲୋକ ଭାଇମାନେ କିଛି ଜାଣିପାରୁନାହାନ୍ତି।
ଚଳିତ ମାସ 19 ତାରିଖରେ ନିର୍ବାଚନ ତାରିଖ ଘୋଷଣା ସରିଛି, କିନ୍ତୁ ଏଯାଏ ଭୋଟର ତାଲିକା ପ୍ରକାଶ ପାଇନଥିବାରୁ ଆଜି ପାରମ୍ପରିକ ମତ୍ସ୍ୟଜୀବୀମାନେ ଅସ୍ତରଙ୍ଗ ଫିସାରୀ କାର୍ୟ୍ୟାଳୟ ଆଗରେ ଧାରଣାରେ ବସି ରହିଥିଲେ। ଗଣମାଧ୍ୟମ ପ୍ରତିନିଧି ଫିସାରୀ ଅଧିକାରୀ ନିପ୍ରବର ରାଉତଙ୍କୁ ଫୋନରେ ଯୋଗାଯୋଗ କରିଥିଲେ, କିନ୍ତୁ ଅଧିକାରୀ ଫୋନ୍ ଉଠାଇ ନଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ କିଛି ସମୟ ପରେ କାର୍ଯ୍ୟାଳୟରୁ ସୂଚନା ପାଇ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ପ୍ରତିକ୍ରିୟାରେ ଅନେକ ପ୍ରଶାସନିକ ତ୍ରୁଟି ଦର୍ଶାଇ ନିର୍ବାଚନ ବାତିଲ ହେବା ପାଇଁ କହିଥିଲେ। କିନ୍ତୁ କର୍ମକର୍ତ୍ତା ନିର୍ବାଚନ ପାଇଁ ଜିଦ୍ ଧରି ଧାରଣାରେ ବସି ରହିଥିଲେ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।